ପୁରା ଏଟିଏମ୍ରୁ କାଢ଼ିକି ଆଣିଛୁ, ପୁରା ଆଇରନ୍ ହେଇକି ବାହାରିଛି। ବାଲଛତୁ ସନ୍ଧାନରେ ଆଇଛି। ଗେଲି କିରେ ପେଚା ଦେଖିବାକୁ ଆଇଛି। ଗଲା ଗଲା କଣ ହାଇଟା। Hi guys, good morning friends. ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖାଉଛି, ନୂଆ ଜିନିଷ ମୋ ବୋଉ ଏବେ ତୋଳିକି ଆଣିଲେ। ଦେଖନ୍ତୁ ଛତୁ, ବାଲି ଛତୁ। ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ କରୁଥିଲି, ସେତେବେଳେ ବାଲି ଛତୁ ଆମର ବହୁତ ସାରା ହେଇଥିଲା। ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଥିଲି। ଏଇ ଯେଉଁ ବର୍ଷା ଟିକେ ଟିକେ ହେଉଛି ଆଉ ପାଗ ଦେଇଛି, ତ ବାଲି ଛତୁ ବହୁତ ସାରା ହେଇଛି। ଯେତିକି ବି ହେଇଛି ମୁଁ ତାକୁ ଟିକେ ପିଆଜ ପକେଇକି ଟିକେ କରିଦେବି। ମୁଁ ଆଉ ତୋଳିବି, ଆଉ ସବୁ ହେଇଛି। ବୋଉ ସବୁ ତୋଳୁଛନ୍ତି, ହେଇଛି କେତେ। ଆଉ ସାଡ଼େ ସବୁ ହେଇଛି, ସେପଟେ ଟିକେ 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 ସବୁ ଉଠିଛି। ଆଉ ଆମେ ଦୁଇ ଜଣ ଯାକ ବାଲି ଛତୁ, ସେଇବା ବାଲି ଛତୁ ସନ୍ଧାନରେ ଆଇଛି। ଆଉ କେଉଁଠି ବାଲି, ଯେଉଁଠି ବାଲି ଅଛି ସେଠି ଛତୁ ହେଇଛି କି ନାହିଁ। ତ ଏତିକି ସାରା ଆମେ ଛତୁ କଲେକ୍ଟ କଲୁ। ଆଉ ଆମର ହେଇଛି କି ନାହିଁ କେଉଁଠି ଦେଖିବା। ଆଉ ଗୋଟେ କେଉଁଠି ହେଇନି, ସେଇଠି ସବୁ ହୁଏ। ଆଉ ଗତ ବର୍ଷ ହେଇଥିଲା। ଆଉ ବାଲି ମଣ୍ଡାଳିଆ ହେଇଥିଲା, ଆଉ ଗୋଟେ ବାଲି ମଣ୍ଡା ତ ବାଲି ଝରା ହେଇନି, ମାତ୍ର ଦୋଟି ହେଇଥିଲା, ଦୋଟି ବାଲି ଛତୁ ହେଇଥିଲା। ଆଉ ହେଇନି, ପାଉନି କେଉଁଠି ହେଇନି ଭାଇଆ।
ଆଜି ଦିଦିର ମୋର ଯାଉଛୁ ଜେଜେଙ୍କ ଘରକୁ। ଜେଜେଙ୍କ ଦେହ ଭଲ ନାହିଁ।
ମଉସା ଦେହ ଗଲା, ଦେଖିବା ପାଇଁ ଯାଉଛୁ ଗାଁକୁ। ଇଏ ହେଉଛି ମଉସା। ମଉସା ଦେହ ଖରାପ ଥିଲା, ଦେଖିବା କେତେ ଝଡ଼ି ଯାଇଛନ୍ତି ମଉସା। ୟା ମଉସା ମାନେ ପେଚୁଆ, ଆମ ପେଚୁଆ ବର, ମୋ ଝିଅର ପେଚୁଆ ବର। ମୋ ଝିଅ ଆଇଛି ବି ଦେଖିବା ପେଚୁଆ ବରକୁ। ନା ଗେଲି କିରେ ପେଚୁଆ ବରକୁ ଦେଖିବାକୁ ଆଇଛୁ। ଗଲା କିଏ ଗଲା ହାଇଟା କହୁଥିଲି ଭଲରେ। ଦେଖିଲୁ ମୋ ଜଇଁ କେତେ ଆଶୀର୍ବାଦ କଲେ। ମୁହଁଟା କାଇଁ ମୋଡୁଛି? ଆଉ ଜଇଁ ଆଶୀର୍ବାଦ କଲେ। କାଇଁ ଆମ ସେଇ ଯାଇ ଖରାପ ଅଛନ୍ତି? ଏଇ ଯାଇ ଆମ ପରଫେକ୍ଟ।
ଇଏ ଜଇଁ ଆଉ ଅଛି, ଡ୍ୟାମେଜ ହେଇଗଲାଣି ତା ଇଞ୍ଜିନ ଫିଞ୍ଜିନ ସବୁ।
ଜଇଁ ଦେହ ଖରାପ ବୋଲି ଜଇଁ କହୁଛନ୍ତି ଆମର।
ଇଞ୍ଜିନ ଡ୍ୟାମେଜ ହେଇଗଲାଣି। ନୂଆ ଗାଡ଼ି ଦେଖିବା, ନୂଆ ଇଞ୍ଜିନ ଦେଖିବା।
ଭଲ ଲୁକ୍ ଦଉଥିଲା। ଆଉ ଟିକେ ଦେଲୁ, ଆଉ ଟିକେ ଯାଇକି ମୋର ଅନେଇଲୁ ମତେ ନି ଯାଇକି ଦିଅ ନା ଇଏ ବାପା। ଚାଲ ଯିବ ଆଜି।
ସାଇକେଲ।
ତମେ କଣ ସାଇକେଲ ଚଲେଇ ଯାଉଥିଲ?
ଆମେ ଯାଇଥିଲୁ କାୟା ନେଇଯାଇଥାନ୍ତୁ।
ସାଇକେଲ ଆଇଛ, ଗଲେ କେତେ ଗାଡ଼ିରେ ଯିବ ଆଉ ନା?
ଦେଖିବା କାଲି ଆଡ଼କୁ। ଆଜି ସାଇକେଲ ସଜଡ଼ା ହେଇକି ଆଇଲେ ଆସ୍ତେ ଆସ୍ତେ ଯିବି ଆଉ।
ହୁଁ ହୁଁ
କିଛି ନାହିଁ, ଖାଲି କେବଳ ଏଇ ଦୋକାନରେ ବୁଲି, ତମ ଘରେ ବୁଲି, ଏତିକି ଚାଲିଲେ ମନ ଖୁସି ହେଇଯିବ।
ହଁ, ଆଉ ତମେ ଆଉ ଯାଇ ଯାଇ କୁଆଡ଼େ ଯାଅ କି? ସେତିକି ତ ଆଉ।
ସେତିକି ଟିକେ ବୁଲିଲେ ମୋ ମନ। ଯାଇଥିଲି ଛୁଆଙ୍କୁ ବୁଲି ଚାଲିଲେ ସେଦିନ।
ଆମମାନେ ସବୁ ଚଳି ଯାଇଛ ଗୋଟା ମାନେ ଇଏ ନା।
ଆଉ ମୋତେ ଆଉ ଭଲ ଲାଗୁନି ଏଠି ସବୁ ଜାଗା ଘଟି ବସିକି କ'ଣ ଖାଲି ବଇଛି ନା ଆଉ କ'ଣ କାମ? ଏ ଠାକୁରଙ୍କ ପାଖକୁ ଯିବି, ଓହ୍ଲେଇବି ଟିକେ ସେଠି ଠାକୁରଙ୍କୁ ସେବା କରିବି।
ସନ୍ଧ୍ୟାବେଳେ ଟିକେ ସେଇଠି ଯାଇ ବସିଥିବ, ଟିକେ ଭଲ ଲାଗିବ। ପବନଟା ଦଉଥିବ, ଠାକୁର କତିରେ ବସିଥିବ।
ସକାଳେ ଯାଏ, ସନ୍ଧ୍ୟାବେଳେ ମେଘ ଫେଘରେ ଯାଏନି, ସକାଳେ ଯାଏ।
ସନ୍ଧ୍ୟାବେଳେ ଟିକେ ଭଲ ଲାଗିବ, ଥଣ୍ଡା ପବନଟା ଦଉଥିବ ନା, ବସିବା ଭଲ ଲାଗିବ ଟିକେ।
ଆଉ ଏମିତି ହେଇକି ଆସେ ଆଉ କ'ଣ।
ଇଏ ମ୍ୟାଡ଼ାମ ବି ସେଇଠି ଥିଲେ। ଉପରେ କଣ ରଖିଛ?
ମୁଁ ସେଇଠି ଥିଲି।
ସେ ଗାଡ଼ି
ଶୋଇଥିଲି।
ଏଇପଟେ ଯାଇଛ କେତେବେଳେ? ମୁଁ ତ ଦେଖିନି।
ତମେ ପେପର ପଢୁଥିଲ।
ଓହୋ, ମୁଁ ଦେଖିନି।
ଔଷଧ ଏଇ ଫଟୋ ଗୁଡ଼ିକ ଦେଖେଇ ସେଇ ଜାଣି ମୁଁ କହିଲି, ଦେଖ ତମେ।
ପୁରା ଯାହା ମୋ ଝିଅ ଯାଇ ଠିକ ଅଛନ୍ତି ପୁରା, କିନ୍ତୁ କାନ୍ଦ ଯାହା ହଉ, ମାନେ ଏମିତି ଆମ ଜଇଁ ଦରକାର। ଦେଖିବା ତ, ଦେଖିଲାନି କେମିତି ମାନେ ରୋମାନ୍ସ ଟାଇମଟା, କାନ୍ଧରେ ହାତ ପକେଇକି। ଆଉ ଥରେ, ହଁ, ଓଢ଼ଣା ପକେଇକି କଣ ଯିବେ? ହଁ, ଓଢ଼ଣା ପକେଇକି। ହଁ, ଆଉ ସେପଟେ ରହିବେ ନା। ଦେ କ'ଣ ଓଢ଼ଣା ପକେଇ ଦେନୁ। ବାବା, ଇଏ ପୁରା ଡନ୍ ଭଳିଆ ଠିଆ ହେଲା। ଇଏ ତମ ଉପରେ ପୁରା ଡନ୍। ଏ ଫଟୋ ଯିଏ ଦେଖିବ କହିବେ ପୁରା ଡନ୍। ବସ, ଆମେ ପଳେଇବୁ। Hi friends, good evening friends. ମୁଁ ଏବେ ଏଠି ଟିକେ ସନ୍ଧ୍ୟାବେଳ ପାଇଁକା ଜଳଖିଆ କ'ଣ ଟିକେ କରିବି ବୋଲି, ଜଳଖିଆ କ'ଣ, ସୁଜି ଟିକେ ହାଲୁଆ କରୁଛି। ଆଉ କ୍ଷୀର ରହିଯାଇଛି, କ୍ଷୀର ଟିକେ ଅଛି ତ, ଟିକେ ଭାବିଲି ସୁଜି ଟିକେ କରିଦେଇ ଖାଇବା। ସେଥିପାଇଁ ସୁଜି ଟିକେ କରୁଛି। ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସୁଜି।
ସୁଜି ଖାଇବେ ଯଦି ଜଲ୍ଦି ପଳେଇ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ପଠେଇଦେବି। କରିସାରି ଆପଣମାନଙ୍କୁ ଦେବି। ଦେଖନ୍ତୁ, କ୍ଷୀର ପୁରା ଚୁଲିରେ ସିଝିକି ପୁରା କେମିତି କଲର୍ ହେଇଯାଇଛି। ଟିକେ ସର କାଢ଼ି ଦେଇକି କରେଇକି ନା ତ ମୁଁ ସୁଜିରେ ପକେଇବି। ପୁରା ବଢ଼ିଆ ହେଇଛି କ୍ଷୀର। ଏସବୁ ଜଷ୍ଟ ମାନେ ପାଉଁଶ ଗୁଡ଼ିକି ଟିକେ ପଡ଼ିଛି, ଘୋରା ହେଇଥିଲା, ଫିର୍ ବି ଟିକେ ପଡ଼ିଛି। କିଛି ନାହିଁ, ଏମିତି ସବୁ ଚୁଲିରେ ହୁଏ। ତ ମୋର ଫୁଟି ଆସିବ ଏଇନାକେ, ଫୁଟି ଆସିଲେ ହିଁ ରେଡ଼ି ହେଇଯିବ ଏଇନା ସୁଜି ହାଲୁଆ। ମୋତେ ସୁଜି ହାଲୁଆ ବହୁତ ଭଲ ଲାଗେ। କ୍ଷୀର ସର ଦେଖି ଲୋଭ ହେଉଛି, ତାକୁ ରଖିଦେବି, ରୁଟି ସହିତ ଖାଇବି। ତ କ୍ଷୀର ଏଇ ସର ପକେଇକି ଭାତ ଆଉ ଆଳୁ ଚଟଣି କରି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଭାତ ଖାଇବିନି, ରୁଟି ଖାଇବି। କରିସାର ଆପଣମାନଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ମୋର ଏବେ ରେଡ଼ି ହେଇଗଲା ସୁଜି ହାଲୁଆ। ତ ଆପଣମାନଙ୍କ ପାଇଁ ମୁଁ ଖାଇ ନେଉଛି, କହିବି ଟେଷ୍ଟ କେମିତି ହେଇଛି। ଗରମା ଗରମ ଅଛି, ପାଟି କ'ଣ ଜିଭ ପଡ଼ିଯିବ। ବଢ଼ିଆ ହେଇଛି। ଆ ଦେହରେ କିଛି ମାନେ ଇଏ ଜିନିଷ ନାହିଁ, ଏଇଟା ଭଲ ଲାଗେ ଖାଇବା ପାଇଁ ମୋତେ। ଆକ୍ଚୁଆଲି ସିମେଇ ଅପେକ୍ଷା ସୁଜିଟା ମୋତେ ବହୁତ ଭଲ ଲାଗେ। ଖାଇନେଲି ଆପଣମାନଙ୍କ ପାଇଁ। ମୁଁ ଖାଇବା ଜଲ୍ଦି ଖାଇଦେ, 7:30 ହେଇଗଲାଣି। ଖାଇ ଖାଇ ବୋଲି 7:30 ହେଇଗଲାଣି। ମୁଁ ଏବେ ରହୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଖକୁ ଗୋଟେ ଜିନିଷ ନେଇ ଆସିଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଜାଣିଛନ୍ତି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ତ ସେଥିପାଇଁକା ମୋର ମାଉସୀ ଝିଅ, ମୋର ତ ଭଉଣୀ ମାନେ ନିଜର କେହି ନାହାନ୍ତି, ଗୋଟେ ବଡ଼ ଝିଅ ଭଉଣୀ, ଗୋଟେ ମାଉସୀ ଭଉଣୀ। ଆଉ ତ ସେ ଭାଇ ପାଇଁକା ରାକ୍ଷୀ ପଠେଇଛି। ତ ଚାଲନ୍ତୁ ଦେଖିନେବା। ସେ କଟକରେ ରହୁଛି, ତେଣୁକରି ସେ ଲଫାପା କରି ପଠେଇଛି। ତ ଲେଖା ହେଇଛି, "Happy Raksha Bandhan in advance to dear di and ଭାଇ, ଫ୍ରମ୍ ରିଙ୍କି।" ଚାଲନ୍ତୁ ରାକ୍ଷୀ ଏବେ ଖୋଲିବା। ତ ଗୋଟେ ହାତରେ ଫୋନ୍ ଧରିକି ମାନେ ଗୋଟେ ହାତରେ ଏଇଟା ଖୋଲିବା ପାଇଁ ବହୁତ ଅସୁବିଧା ହେଉଛି, ତେଣୁକରି ତଥାପି ମୁଁ ଆପଣମାନଙ୍କୁ ଗୋଟେ ହାତରେ ଖୋଲି ଦେଖାଉଛି। ତ ଏଇଟା ମୁଁ ଚିରିକି ଦେଖି ସାରିଛି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଲି ବହୁତ ଲେଟ୍ରେ। ତ ଚାଲନ୍ତୁ ଦେଖିବା। ତ ମୋତେ ସେ ଫୋନ୍ କରି କହୁଥିଲା, ରାକ୍ଷୀ ହାତରେ ତିଆରି କରିଛି କିଛିଟା ରାକ୍ଷୀ ମୋ ପାଇଁକା, ତ ଅଛି ଆମ ଝିଅ ପାଇଁକା, ମୋ ପାଇଁକା ତିନିଟା ରାକ୍ଷୀ ସେ ହାତରେ ବନେଇଛି ଆଉ ବହୁତ ସୁନ୍ଦର ବି ବନେଇଛି। ଏଇ ରାକ୍ଷୀ ମାର୍କେଟରେ ରେଟ୍ ବହୁତ ଆସୁଛି, ଆଉ ସେ ବନେଇଛି। ତ ଦେଖେଇ ଦେଉଛି, ଏଇ ରାକ୍ଷୀଟା ସେ ମୋ ପାଇଁ ବନେଇଛି, ସ୍ପେଶିଆଲି ମୋ ପାଇଁ। ତ ଦେଖି ନିଅନ୍ତୁ, ସ୍ପେଶାଲ ମୋ ପାଇଁ ବନେଇଛି ଏଇଟା। ଆଉ ମୋତେ ଫୋନ୍ କରି କହିଛି ତ ତୋ ପାଇଁ ଏଇଟା ବନେଇଛି ବୋଲି, ଷ୍ଟୋନ୍ ଦେଇକି ବହୁତ ସୁନ୍ଦର ଭାବରେ ସେ ବନେଇଛି। Thank you, thank you so much. But ମୁଁ ବି ରାକ୍ଷୀ ତା ପାଇଁ ପଠେଇଥିଲି, ଆଉ ବଟ୍ ଭାଇ ପାଇଁ ପଠେଇଛି, ବଟ୍ ମୁଁ ତା ପାଇଁ କିଛି ପଠେଇନି, ସେ ମୋ ପାଇଁ ପଠେଇଛି। ଇଏ ଗୋଟେ ରାକ୍ଷୀ ଆଣ୍ଡ ଇଏ ଗୋଟେ। ଏଇଟା ବହୁତ ସିମ୍ପଲ୍ ହେଇଛି, ଆଉ ଆ ଦେହରେ କିଛି ଖଞ୍ଜିବା ପାଇଁ ସେ କହୁଥିଲା ମୋତେ। ବାଇ ଦ ମୋତେ ଟାଇମ୍ ନାହିଁ ଖଞ୍ଜିବା ପାଇଁକା, ସରି। ଆଉ ଯାହା ତ କରିକି ଦେଇଛି ଦେଇଛି ଗୋଟେ, ଆଉ କ'ଣ। ଦେନ୍ ବାବାରେ, ପୁରା ଖଡ଼ଖଡ଼ିଆ ନୋଟ୍ ବାହାରିଲାଣି, ଦେଖନ୍ତୁ। ବୋଧେ ଆକୁ ଏଟିଏମ୍ରୁ ପୁରା ଉଠେଇକି ଆଣିକି ଦେଇଛି ମୋତେ ମିଠା ଆଣିବା ପାଇଁକା, 50 ରୁପିସ୍। ତ ବୋଧେ ୟାକୁ ପୁରା ଏଟିଏମ୍ରୁ କାଢ଼ିକି ଆଣିଛୁ, ପୁରା ଆଇରନ୍ ହେଇକି ବାହାରିଛି ପଇସାଟା, ପୁରା କଡ଼କଡ଼ିଆ ବା ଖାସ ଖାସ ହେଉଛି। ଦେନ୍ ରାକ୍ଷୀ, ଏଇଟା ରାକ୍ଷୀ, ଏତିକି ରାକ୍ଷୀ ସବୁ ଏମିତି ପଠେଇଛି, ଦେଖିଲେ ଭଲ ହେଇଛି। ଆଉ ହାତ ତିଆରି ତ ସବୁ ରାକ୍ଷୀ ଆପଣମାନେ ଦେଖିଲେ। ହାତ ତିଆରି ରାକ୍ଷୀଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଯାଉ ରାକ୍ଷୀ ସହିତ 50 ଟଙ୍କା ଦେଇତେ ମୋତେ 50 ଟଙ୍କାଟା ଖଡ଼ଖଡ଼ିଆ ନୋଟଟା ମୋତେ ବହୁତ ଭଲ ଲାଗୁଛି।
ଆଉ ପଇସାଟା ମୁଁ ରଖିଦେବି, ରଖିଦେଇକିନା ମୋ ପଇସାରେ ମିଠା କିଣିଦେବି, ଦେଇଦେବି। ତ ଫ୍ରେଣ୍ଡସ୍, ଦେଖିଲେ। ଆଉ କେବେ ଗୋଟେ ସମୟ ହେଲେ ତା'ର କିଛିଟା ଚିଠି ମୋ ପାଖରେ ଅଛି, ଅଭୁଲା ସ୍ମୃତି, ଆପଣମାନଙ୍କୁ ପଢ଼ିକି ଶୁଣେଇବି। ଏବେ ତ ଫାଙ୍କା ନାହିଁ, ପରେ ମୁଁ ଆପଣମାନଙ୍କୁ ଶୁଣେଇବି। ତ ଯେତେବେଳେ ସେ ରହୁଥିଲା କଟକରେ, ମୁଁ ଘରେ ରହୁଥିଲି, ଆଉ ସେତେବେଳେ ମୁଁ ପଢ଼ୁଥିଲି ମେ ବି 10thରେ, ସେ ନାଇନ୍ଥରେ ପଢ଼ୁଥିଲା କି ମେ ବି ସେ ଏଇଥରେ, ମୁଁ ନାଇନ୍ଥରେ ଏମିତି ପଢ଼ୁଥିଲି। ଆମେ ସେତେବେଳେ ଯେହେତୁ ଫୋନ୍ ବେଶୀ ଆମେ ୟୁଜ୍ କରୁନୁ, ଟୋଟାଲ୍ ତ ୟୁଜ୍ କରୁନୁ। ମୁଁ ବୋଧେ graduation complete second year, +3 second year ମୁଁ ଫୋନ୍ ଧରିଲି, ଆଉ ଫୋନ୍ ଧରିନୁ। ତ ଆମେ ଯେତେବେଳେ ଯିବା ଆସିବା କରନ୍ତି କଟକକୁ, ଆଉ ସେତେବେଳେ ଆମେ ଲେଖିକି ଲଫାପାରେ ଦେଉ, ମାନେ କାଗଜରେ ଲେଖିଦେଉ, ଯାହା ନାହିଁ ତା ମଜା ଆକାରରେ ଲେଖିକି ଦେଉ। ତ ମୁଁ ଆପଣମାନଙ୍କୁ ସେଇଟା ପଢ଼ିକି ଶୁଣେଇବି କେତେବେଳେ। ତ ଆଜି ପାଇଁ ଏତିକି ରହୁଛି। ଆଜିର ବ୍ଲଗ୍ଟି ଆପଣ ଯଦି ବହୁତ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ପ୍ଲିଜ୍, ମୋର ଏତିକି ରିକ୍ୱେଷ୍ଟ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଏତିକି ମୋର ଅନୁରୋଧ ରହୁଛି। ଟାଟା, ବାଏ ବାଏ।